ଫଣ୍ଡ ଲିଙ୍କରେ ଆନ୍ଧ୍ରର ପୂର୍ବତନ ବିଧାୟକ ଗିରଫ। ବିଶାଖାପାଟଣାରୁ ବିଜୟ ପ୍ରସାଦ ମଲ୍ଲଙ୍କୁ ବାନ୍ଧିଲା ଓଡ଼ିଶା କ୍ରାଇମବ୍ରାଞ୍ଚ ଅର୍ଥନୈତିକ ଅପରାଧ ଶାଖା। ୱେଲଫେୟାର କମ୍ପାନୀର ଏମଡି ଓ ପତ୍ନୀଙ୍କ ନାଁରେ ରହିଛି 5ଟି ମାମଲା। ମହିଳାଙ୍କ ସ୍ୱାଧିକାରକୁ ନେଇ ରାସ୍ତାକୁ ଓହ୍ଲାଇଲେ ମହିଳା। ତାଲିବାନ ଓ ପାକିସ୍ତାନ ବିରୋଧରେ ଦେଲେ ସ୍ଲୋଗାନ। ସେପଟେ ୟୁନିଭର୍ସିଟିରେ ଏକାଠି ବସିବେନି ପୁଅ ଝିଅ, ମଝିରେ ପଡ଼ିଲା ପରଦା। ଶିକ୍ଷା କ୍ଷେତ୍ରରେ ବହୁମୁଖୀ ଯୋଜନାର ଶୁଭାରମ୍ଭ। ଜାତୀୟ ଶିକ୍ଷା ପର୍ବ 2021 ଉଦ୍ଘାଟିତ। ଶିକ୍ଷାର ଗୁଣାତ୍ମକ ମାନ ବଜାୟ ରଖିବା ଉପରେ ପ୍ରଧାନମନ୍ତ୍ରୀଙ୍କ ଗୁରୁତ୍ୱ। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଉପସ୍ଥିତ। ବାରରେ ଆସୁଛି ଆଉ ଏକ ଲଘୁଚାପ। ପାଣିପାଗ କେନ୍ଦ୍ରର ପୂର୍ବାନୁମାନ। ଉତ୍ତର ପୂର୍ବ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା। ଆଜି ବି ବର୍ଷୁଛି, 6 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ପାଖେଇ ଆସୁଛି ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ। ମା ସମଲେଶ୍ୱରୀଙ୍କ ମନ୍ଦିରରେ ପହଞ୍ଚିଲା ନୂଆ ସରିଆ ଧାନ। ସମ୍ବଲପୁର ବଲବସପୁରରୁ ଆସିଛି ଧାନ। ମାଙ୍କ ପାଖରେ ଲାଗି ହେବ ନବାନ୍ନ। ଏବଂ କଟକ ଖେଳିବ ଆଇପିଏଲ୍। ବିଡିଂ ପ୍ରକ୍ରିୟାରେ ସାମିଲ ହେଲା କଟକ। ନୂଆ ଦଳ ପାଇଁ 2000 କୋଟି ଟଙ୍କା ବେସ୍ ପ୍ରାଇସ୍। ବ୍ୟବସାୟିକ ସୁଯୋଗକୁ ଦୃଷ୍ଟିରେ ରଖି ବିସିସିଆଇର ଯୋଜନା।